Hello everyone, welcome to our channel. ତ ବନ୍ଧୁଗଣ, ଆମେ 100ଟି ଇଣ୍ଡିଆନ୍ ପଲିଟିର MCQ discussion କରିବା ଟାର୍ଗେଟରେ ରହିଛୁ। ବହୁତ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଅଛି। ତ ଏଇ ଭିଡ଼ିଓଟି ହେଉଛି ଆମର ପାର୍ଟ 1 ଭିଡ଼ିଓ। ଏଇ ପାର୍ଟ 1 ଭିଡ଼ିଓରେ ଆମେ important 20 multiple choice question discussion କରିବା। ପାର୍ଟ 2 ଭିଡ଼ିଓ ଏଇଭଳି ଭାବରେ ପାଞ୍ଚଟି ପାର୍ଟ ଆସିବ, ପାଞ୍ଚଟି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଯାହାଦ୍ୱାରା କି 100ଟି ପଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇପାରିବ। ତ ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ତ ଚାଲନ୍ତୁ ବନ୍ଧୁଗଣ, ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଭ୍ୟୁ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସତରେ ଯଦି ଏ ଭିଡ଼ିଓ ଦ୍ୱାରା ତୁମେ କିଛି ଲାଭ ପାଇପାରୁଛ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଟିକେ କରିବ ଆଉ ସେୟାର ମଧ୍ୟ କରିବ। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 1 ରହିଛି, in which one of the following council acts establish the dyarchy system first in the states? ସେ କ୍ୱେଶ୍ଚିନ୍ କହିଛି ଏଠି, କେଉଁ ଆକ୍ଟ ଦ୍ୱାରା, ନିମ୍ନୋକ୍ତ ମଧ୍ୟରୁ କେଉଁ ଆକ୍ଟ ଦ୍ୱାରା ଡାୟାର୍କି ସିଷ୍ଟମ୍ ଷ୍ଟାର୍ଟ ହେଲା ଷ୍ଟେଟ୍ସ ମାନଙ୍କରେ? ଅପସନ୍ ଏ ରହିଛି Pitt's India Act of 1774, option B, the Indian Council Act of 1958, option C, the Indian Council Act of 1919 and option D ରହିଛି the Government of India Act of 1935. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, the India Council Act 1919. ତ ଏହି 1919 ମସିହା ଭାରତ ଶାସନ ଆଇନକୁ ଆମେ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଆଇନ ମଧ୍ୟ କୁହାଯାଏ। ଆମେ ଜାଣିଛେ, 1919 ମସିହା ଭାରତ ଶାସନ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ମଧ୍ୟ କୁହାଯାଏ। ତ ପିଟ୍ସ ଇଣ୍ଡିଆ ଆସିଥିଲା ଭାରତକୁ 1700, ସରି ଫ୍ରେଣ୍ଡସ୍, ଏଇଟା 1774 ଦେଇଛି ଅପସନ୍ରେ। ପିଟ୍ସ ଇଣ୍ଡିଆ ଆକ୍ଟ ଭାରତକୁ ଆସିଥିଲା 1784 ମସିହାରେ, ଯେଉଁ ସମୟରେ କି ପିଟ୍ସ ଥିଲେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର। ତ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 2 ଆମର କ'ଣ ରହିଛି। Decentralization is the best feature of which one of the following government? ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟର ଏକ ବୈଶିଷ୍ଟ୍ୟ ହେଉଛି decentralization? Option A, unitary government, option B, monarchy, option C, military government, option D, federal government. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number D, federal government. Unitary government କହିଲେ ଯେଉଁଟାକି ସରକାର କହିଲେ ଜଣକୁ ବୁଝାଉଥିବ, ଏକକ ସରକାର। ମୋନାର୍କି କହିଲେ ଯାହାକି ରାଜ୍ୟ ଶାସନ କଥା କୁହାଯାଏ। ମିଲିଟାରୀ ଗଭର୍ଣ୍ଣମେଣ୍ଟ କହିଲେ ଯେଉଁଠାରେ କି ମିଲିଟାରୀ ମାନେ ଥିବେ ସରକାର, ମାନେ ସରକାର ଦାୟିତ୍ୱ ନେଇଥିବେ ମିଲିଟାରୀ ମାନେ। ତ ଫେଡେରାଲ କହିଲେ ଡିସେଣ୍ଟ୍ରାଲାଇଜେସନ୍, ସେଣ୍ଟର ଜଣେ ରହିବ, ଷ୍ଟେଟ୍ ପୁଣି ଜଣେ ରହିବ, ଏମିତି ସରକାରଟା ଭାଗ ହେଇକି ଥିବ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କ'ଣ ରହିଛି। Under which of the following acts indirect election system was started during the British government in India? କେଉଁ ଆକ୍ଟ ଦ୍ୱାରା ଇନଡାଇରେକ୍ଟ ଇଲେକ୍ସନ୍ ଷ୍ଟାର୍ଟ କରାଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲେ, 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ the Indian Council Act 1892। B ହେଇଯିବ ଏହାର right answer, the Indian Council Act 1892. Question number 4 ଦେଖିବା। Which Council Act of India is known as the Morley Minto Reform? A very very important ପିଲାମାନେ, Morley Minto Reform। ଏହା ହେଉଛି ଇଣ୍ଡିଆ କାଉନସିଲ୍ ଆକ୍ଟ 1909। 1909 ମସିହା ଭାରତ ଶାସନ ଆଇନକୁ ମୋର୍ଲେ ମିଣ୍ଟୋ ରିଫର୍ମ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। On the basis of whose recommendation the Constituent Assembly was formed? କାହା ରେକମେଣ୍ଡେସନ୍ ଜରିଆରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା ଗଠନ କରାଯାଇଥିଲା? ଅପସନ୍ ଏ ରହିଛି Simon Commission, option B, Cabinet Mission, option C, Cripps Mission, option D, Rae Committee. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Cabinet Mission. ତ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ କ୍ୟାବିନେଟ୍ ମିଶନ 1946 ମସିହାରେ ଭାରତକୁ ଆସିଥିଲା ଏବଂ କ୍ୟାବିନେଟ୍ ମିଶନ ହିଁ ପ୍ରସ୍ତାବ ଦେଇଥିଲା ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା ଆମେ ତିଆରି ଗଠନ କରିବା ପାଇଁ। ଅପସନ୍ ଏରେ ବନ୍ଧୁଗଣ ଦେଇଛି ସାଇମନ୍ କମିଶନ। ସାଇମନ୍ କମିଶନ ବନ୍ଧୁଗଣ 1927ରେ ଗଠନ କରାଯାଇଥିଲା ଏବଂ 1928ରେ ଭାରତକୁ ଆସିଥିଲା। 1927ରେ ଗଠନ କରାଯାଇଥିଲା ଏବଂ 1928ରେ ଭାରତକୁ ଆସିଥିଲା। କ୍ୟାବିନେଟ୍ ମିଶନ ଯେଉଁ ଆସିଥିଲା 1946 ମସିହାରେ, ସେ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ଥିଲେ, ସେ ପଠାଇଥିଲେ। ଏଠି ତିନି ଜଣ ସଦସ୍ୟ ଥିଲେ, ଯେ ହେଉଛନ୍ତି ପାଥିକ ଲରେନ୍ସ ଜଣେ ଥିଲେ, ଆଉ ଜଣେ ଥିଲେ ଆଲେକ୍ଜାଣ୍ଡର ଥିଲେ, ଆଉ ଜଣେ ଥିଲେ ଷ୍ଟାଫୋର୍ଡ କ୍ରିପ୍ସ ଥିଲେ। ଏହି ତିନି ଜଣ ମେମ୍ବର ଜରିଆରେ ଏହି କ୍ୟାବିନେଟ୍ ମିଶନ 1946 ମସିହାରେ ଭାରତକୁ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା କ'ଣ ରହିଛି। In which of the following act Had provision of separate representatives for the Muslim community for the first time? ନିମ୍ନୋକ୍ତ ମଧ୍ୟରୁ କେଉଁ ଆକ୍ଟ ଜରିଆରେ ମୁସଲିମମାନଙ୍କ ପାଇଁ, ମୁସଲିମ କମ୍ୟୁନିଟିମାନଙ୍କ ପାଇଁ ସେପାରେଟ୍ ରିପ୍ରେଜେଣ୍ଟେଟିଭ୍ ଗଠନ କରାଯାଇଥିଲା? ଅପସନ୍ ଏ ରହିଛି Rowlatt Act, option B Pitt's India Act, option C Indian Council Act 1909, option D ରହିଛି India Council Act 1990. Right answer ହେଇଯିବ option number C, India Council Act 1909. Morley Minto reform ଯାହାକୁ କୁହାଯାଏ, ଇଏ ଯେତେବେଳେ ଆସିଲା, ମୁସଲିମମାନଙ୍କ ପାଇଁ ସେପାରେଟ୍ ରିପ୍ରେଜେଣ୍ଟେଟିଭ୍ ବା ସେପାରେଟ୍ ଇଲେକ୍ସନ୍ କରିବା ପାଇଁ ଇଏ ନିଷ୍ପତ୍ତି ନେଇଥିଲା। କୋଶ୍ଚିନ୍ ନମ୍ବର 7 ଦେଖିବା କ'ଣ ରହିଛି। Dyarchy in states has been end by the act of dash. ଦେଖ, ଆମେ ଜାଣିଛେ ଡାଇରେକ୍ଟରୀ ଅଫ୍ ଷ୍ଟେଟ୍ସ ଆରମ୍ଭ କେବେ ହେଇଥିଲା ନା ଭାରତ ଶାସନ ଆଇନ 1919ରେ ଏହା ଆରମ୍ଭ ହୋଇଥିଲା। ଏହା କେବେ ଶେଷ ହୋଇଥିଲା? ଏହା ଶେଷ ହୋଇଥିଲା ଭାରତ ଶାସନ ଆଇନ 1935 ମସିହା ବେଳକୁ ଶେଷ ହୋଇଥିଲା। 1919ରେ ଆରମ୍ଭ ହୋଇଥିଲା, ଯେଉଁଟା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଭାବରେ ପରିଚିତ, ଏବଂ 1935 ମସିହାରେ ଏହା ଶେଷ ହୋଇଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Which one of the following reforms has provided the right to voting of female for the first time? Female ମାନଙ୍କ ପାଇଁ ଭୋଟଦାନର ଅଧିକାର କେଉଁ ଆଇନ ବଳରେ କରାଯାଇଥିଲା ବୋଲି ପ୍ରଶ୍ନ କହିଛି। ଅପସନ୍ ଏ ରହିଛି ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ଅପସନ୍ ବି ରହିଛି ମର୍ଲେ ମିଣ୍ଟୋ ରିଫର୍ମ, ଅପସନ୍ ସି ରହିଛି Cripps Mission and option D ରହିଛି ଖ୍ରୀଷ୍ଟୋଫର ରିଫର୍ମ। ରାଇଟ୍ ଆନ୍ସର୍ ହେଇଯିବ option number A, Montagu Chelmsford reform. Montagu Chelmsford reform ଆମେ ଭାରତ ଶାସନ ଆଇନ 1919 ବୋଲି ଜାଣିଥାଉ। ଭାରତ ଶାସନ ଆଇନ 1919 ଜରିଆରେ ଫିମେଲ୍ ମାନଙ୍କ ପାଇଁ ଭୋଟିଂ ପ୍ରଥା ଆସିଲା। କୋଶ୍ଚିନ୍ ନମ୍ବର 9 ଦେଖିବା କ'ଣ ରହିଛି। Under which of the following acts India Council ended? କେଉଁ ଆକ୍ଟ ଦ୍ୱାରା ଇଣ୍ଡିଆ କାଉନସିଲ୍ ଏଣ୍ଡେଡ୍ ହେଇଥିଲା? ଏହା ରାଇଟ୍ ଆନ୍ସର୍ ହେଇଯିବ Government of India Act 1935। ଏହି ଆକ୍ଟ ଜରିଆରେ ଇଣ୍ଡିଆ କାଉନସିଲ୍ ଏଣ୍ଡେଡ୍ ହେଇଥିଲା। କୋଶ୍ଚିନ୍ ନମ୍ବର 10 ଦେଖିବା କ'ଣ ରହିଛି। Two countries, India and Pakistan, was formed by the act of dash. India and Pakistan ଦୁଇଟି କଣ୍ଟ୍ରି କେଉଁ ଆକ୍ଟ ଜରିଆରେ ଗଠନ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଇଯିବ option number D, Act 1947, ଯେଉଁ ସମୟରେ କି ମାଉଣ୍ଟ ବ୍ୟାଟେନ୍ ଥିଲେ ଭାରତର ଭାଇସରାୟ। 11 ନମ୍ବର ଦେଖିବା। On the basis of Cabinet Mission recommendation, when did the Constituent Assembly build? Cabinet Mission ଆମେ ଅଲରେଡ଼ି ଜାଣିସାରିଛେ ଯେ କ୍ୟାବିନେଟ୍ ମିଶନ ଦ୍ୱାରା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଯାଇଥିଲା। ସେ କେବେ ଗଠନ କରାଗଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି? ଜୁଲାଇ 1946ରେ ଗଠନ କରା। ଅପସନ୍ ଏ ହେଇଯିବ right answer. Question number 12 ଦେଖିବା। When was the first meeting of the Constituent Assembly held? Constituent Assemblyର first ମିଟିଂଟା କେବେ ହେଇଥିଲା ସେ ପ୍ରଶ୍ନ ପଚାରିଛି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କ'ଣ କାମ ଥିଲା ପିଲାମାନେ? ପ୍ରଥମେ ମୁଁ କହୁଛି, ଯେଉଁ ଆମର କନଷ୍ଟିଚ୍ୟୁସନ୍ ତିଆରି ହେବ, କନଷ୍ଟିଚ୍ୟୁସନ୍ ତିଆରି ହେବ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗୋଟେ ଗଠନ କରାଗଲା। କନଷ୍ଟିଚ୍ୟୁସନ୍ ତିଆରି ହେବା ପାଇଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଗଲା, ଯାହାକି 2 ବର୍ଷ 11 ମାସ 18 ଦିନ ଲାଗିଥିଲା ତାକୁ ସାରିବା ପାଇଁ। ତ ଏଇ ଯେଉଁ ମିଟିଂଟା ସେ ପ୍ରଶ୍ନ ପଚାରିଛି, ଏଇ ମିଟିଂଟା କେବେ ଆରମ୍ଭ ହୋଇଥିଲା? ଏ ମିଟିଂଟା ଆରମ୍ଭ ହୋଇଥିଲା ପିଲାମାନେ 9 ଡିସେମ୍ବର 1946ରେ। କୋଶ୍ଚିନ୍ ନମ୍ବର 12 ଦେଖିବା। Where was the first meeting of the Constituent Assembly held? Constituent Assembly ଯେଉଁ 9 ଡିସେମ୍ବରରେ ହେଇଥିଲା 1946 ମସିହାରେ, ତାହା କେଉଁ ସ୍ଥାନରେ ହେଇଥିଲା ବୋଲି ସେଠି ପ୍ରଶ୍ନ ପଚାରିଛି। ଅପସନ୍ ଏ ରହିଛି କୋଲକାତା, ଅପସନ୍ ବି ରହିଛି ଦିଲ୍ଲୀ, option C Mumbai, option D Madras. ଏହା ରାଇଟ୍ ଆନ୍ସର୍ ହେଇଯିବ ମୁମ୍ବାଇ। ମୁମ୍ବାଇରେ ଫାଷ୍ଟ ମିଟିଂଟି ହେଇଥିଲା 9 ଡିସେମ୍ବର 1946ରେ। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who was the temporary president of Constituent Assembly? Very very important question ଏଇଟା ପିଲାମାନେ। Option A, Doctor Rajendra Prasad, option B, Sachidananda Sinha, option C, B R Ambedkar, option D, J B Kripalani. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସଚିଦାନନ୍ଦ ସିହ୍ନା। ଯଦି କ୍ୱେଶ୍ଚିନ୍ ପଚାରେ ପରମାନେଣ୍ଟ ପ୍ରେସିଡେଣ୍ଟ, ତାହେଲେ ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। ଯଦି ପଚାରିଛି ଟେମ୍ପୋରାରୀ ପ୍ରେସିଡେଣ୍ଟ, ତାହେଲେ ଆନ୍ସର୍ ହେବ ସଚିଦାନନ୍ଦ ସିହ୍ନା। ଆଶା କରୁଛି ବୁଝିପାରୁଥିବେ ସବୁ। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which one of the following princely states representatives did not participate in the Constituent Assembly?
କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ମେମ୍ବର ମାନେ ଥିଲେ, ଟୋଟାଲ ମେମ୍ବର ଥିଲେ 389 ଜଣ। ପ୍ରିନ୍ସଲି ଷ୍ଟେଟ୍ ମାନେ ମଧ୍ୟ ଏଥିରେ ମେମ୍ବର ଥିଲେ। ତ ସେ ପ୍ରଶ୍ନ ପଚାରିଛି, ନିମ୍ନତ ମଧ୍ୟରୁ କେଉଁ ପ୍ରିନ୍ସଲି ଷ୍ଟେଟ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯୋଗଦାନ କରିନଥିଲା? Option A Junagadh, option B Hyderabad, option C Awadh, option D Mysore. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ହାଇଦ୍ରାବାଦ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. Who became the first chairman of the Indian Constituent Assembly? Indian Constituent ଆସେମ୍ବଲିର first chairman କିଏ ହେଇଥିଲେ? ଏହା ରାଇଟ୍ ଆନ୍ସର୍ ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଥିଲେ ଫାର୍ଷ୍ଟ ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was the chairman of the drafting committee of Constituent Assembly? ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? Option A Doctor Rajendra Prasad, option B B R Ambedkar, option C Pandit Nehru, option D Sardar Patel. ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Doctor B R Ambedkar ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ତେଣୁକରି ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ father of constitution, Indian constitution ଭାବରେ ଜାଣିଥାଉ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। How many members of womens were the members in the Constituent Assembly? Constituent ଆସେମ୍ବଲିରେ women, ମହିଳା ମେମ୍ବର କେତେ ଜଣ ଥିଲେ? ଅପସନ୍ ଏ 7, ଅପସନ୍ ବି 9, 12, 15। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 15 ଜଣ ଥିଲେ। ଅପସନ୍ ନମ୍ବର ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖିବା question number 19. Who prepared the draft of the Constituent Assembly? Constituent ଆସେମ୍ବଲିର draft କିଏ ପ୍ରିପେୟାର କରିଥିଲା ବୋଲି ପ୍ରଶ୍ନ ପଚାରିଛି। Option A B N Rao, option B B R Ambedkar, option C Doctor Rajendra Prasad, option D Dadabhai Naoroji. Right answer ହେଇଯିବ option number B N Rao. B N Rao Constituent ଆସେମ୍ବଲିର draft prepare କରିଥିଲେ। ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ permanent president of Indian Constituent Assembly. Dadabhai Naoroji grand old man of India ଭାବରେ ପରିଚିତ। ଦେଖିବା 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଏହା ହେଉଛି ଆଜିର ଶେଷ ପ୍ରଶ୍ନ ପାର୍ଟ ୱାନ୍ର। ପାର୍ଟ ଟୁରେ ପୁଣି ଆମେ 21ଠୁ ଆରମ୍ଭ କରି 40 ପର୍ଯ୍ୟନ୍ତ କରିବା। Which one of the following is known as the key of constitution? ବହୁତ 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 ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ରିପିଟ୍ ହେଇଛି। ତେଣୁକରି ଏଇ କ୍ୱେଶ୍ଚିନ୍କୁ କେବେ ହାତଛଡ଼ା କରିବା ନାହିଁ। କି ଅଫ୍ କନଷ୍ଟିଟ୍ୟୁସନ୍ ଭାବରେ କିଏ ପରିଚିତ? ଅପସନ୍ ଏ ରହିଛି Article 32, option B preamble, option C fundamental rights, option D schedules of constitution. ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍କୁ କି ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର 20ଟି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତ ଯଦି ଭିଡ଼ିଓଟି ସତରେ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।